ବୈତରଣୀକୁ ମାରିଦେବା ପାଇଁ ଚକ୍ରାନ୍ତ ଚାଲିଛି। ନଦୀର ମୁଖ୍ୟ ଜଳସ୍ରୋତକୁ ଅଟକାଇ ଶିଳ୍ପ ହାତକୁ ଟେକି ଦିଆଯାଉଥିବା ଅଭିଯୋଗ ହୋଇଛି। ଫଳରେ ଚାଷ ପାଇଁ ହେଉ କିମ୍ବା ପିଇବା ପାଇଁ ଭବିଷ୍ୟତରେ ଜଳ ସଙ୍କଟ ନିଶ୍ଚିତ ଦେଖାଯିବ। ଆଗ ଚାଷୀ ଆଉ ଚାଷ ପରେ ଶିଳ୍ପ। ଏବେ ନଚେତିଲେ ବୈତରଣୀ ନଦୀ ଅତୀତ ହୋଇ ରହିଯିବ। ବୈତରଣୀ ନଦୀର ସୁରକ୍ଷା ଓ କାନପୁର ନଦୀବନ୍ଧ ପ୍ରକଳ୍ପରୁ ଚାଷୀ କିପରି ପାଣି ପାଇବେ, ସେ ନେଇ ଜିଲ୍ଲାର ଚାଷୀ ଏକାଠି ହେବାକୁ ବୈତରଣୀ ବଞ୍ଚାଅ ସମ୍ମିଳନୀରେ ଆହ୍ୱାନ ଦିଆଯାଇଛି। ଯୋଡ଼ା ବ୍ଲକ ବାସୁଦେବପୁରଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ବୃହତ୍ ନଦୀବନ୍ଧ ପ୍ରକଳ୍ପର ଜଳଭଣ୍ଡାରରୁ ଶିଳ୍ପ ସଂସ୍ଥାଗୁଡ଼ିକୁ ସ୍ଲରି ପାଇପଲାଇନ୍ ମାଧ୍ୟମରେ ପାଣି ନେବା ପାଇଁ ଅନୁମତି ଦେବାକୁ ବିରୋଧ କରି ଶନିବାର ଯୋଡ଼ା ବ୍ଲକ କଣ୍ଡରାହାଟ ପଡ଼ିଆଠାରେ ଅନୁଷ୍ଠିତ ବୈତରଣୀ ବଞ୍ଚାଅ ସମ୍ମିଳନୀରେ ଜଳମାନବ ରାଜେନ୍ଦ୍ର ସିଂ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ସାମାଜିକ କର୍ମୀ ଡକ୍ଟର ବ୍ରତିନ୍ଦୀ ଜେନା ପ୍ରମୁଖ ଯୋଗଦେଇ ଏଭଳି ଆହ୍ୱାନ ଦେଇଛନ୍ତି। ବୈତରଣୀ ସ୍ଥିତି ସମ୍ପର୍କରେ ଶ୍ବେତପତ୍ର ପ୍ରକାଶ କରିବାକୁ ଦାବି କରିଛନ୍ତି। ଏହି ସମ୍ମିଳନୀରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ ଓ ଟ୍ରକ୍ ମାଲିକମାନେ ଉପସ୍ଥିତ ଥିଲେ।
ବୈତରଣୀର ପାଣି ସ୍ଲରି ପାଇପ୍ ଲାଇନ୍ ପାଇଁ ଆଦୌ ବ୍ୟବହାର କରା ନଯାଉ ଏବଂ ଯେଉଁ ପରମିସନ୍ ଦିଆଯାଇଛି ଯେଉଁ ଦୁଇଟି କମ୍ପାନୀକୁ, ସେ ପରମିସନ୍କୁ ପ୍ରତ୍ୟାହାର କରାଯାଉ।
इस आज़ादी की लड़ाई में, नदी की आज़ादी की लड़ाई में आज बिल्कुल एकजुट हैं और जिस तरह से सर्वसम्मति से बिना कोई आवाज़ के लोगों ने आज कहा कि हमें नदी की आज़ादी चाहिए और हम आज नदी की आज़ादी दिला के रहेंगे।
କାନପୁର ଡ୍ୟାମ୍ ହେଇଛି ଚାଷୀଙ୍କ ପାଇଁ, କିନ୍ତୁ ଏ ପାଣିକୁ ଏବେଠୁ ଖତମ କରିଦିଆଗଲାଣି, ସାରି ଦିଆଗଲାଣି। ଏବେ ଦୁଇ ଦୁଇଟି କମ୍ପାନୀକୁ ଦିଆଯାଇଛି। ତଳ ପାଣି ଉପର ପାଣି ଶୋଷିକି ନେଉଛି, ଯଦ୍ୱାରା ନଦୀ ଶୁଖିଯାଉଛି। ନଦୀରେ ବୈତରଣୀ ପାଣି ଆଉ ରହୁନାହିଁ।